ବାତ୍ୟା କେମିତି ହେବ ଜଣା ନାହିଁ, କିନ୍ତୁ ଭୟଙ୍କର ବେଗରେ କାଚିବ ବର୍ଷା। ତୁହାକୁ ତୁହା ବିଜୁଳି ସାଙ୍ଗକୁ ରହିଛି ବଜ୍ରପାତର ବିପଦ। ଲଗାତାର 3 ଦିନ 3 ରାତି ହେବ ମୂଷଳ ଧାରାରେ ବର୍ଷା। ଭାଙ୍ଗିଯିବ ଘର ଦ୍ୱାର, ଭାଙ୍ଗିବ ଗଛ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ବାତ୍ୟାର ଭୟ ସିନା କିଛି ମାତ୍ରାରେ ଟଳିଗଲା, କିନ୍ତୁ ବର୍ଷାର ଭୟ ଆହୁରି ଅନେକ ମାତ୍ରାରେ ରହିଛି। ବାତ୍ୟା କେମିତି ହେବ ଜଣା ନାହିଁ, କିନ୍ତୁ ଭୟଙ୍କର ବେଗରେ କାଚିବ ବର୍ଷା। ବର୍ଷା ସହ ଘଡ଼ଘଡ଼ି ମାରିବ ଆଉ ଅନେକ ସ୍ଥାନରେ ବଜ୍ରପାତ ବି ହେବ। ତେଣୁ ବାତ୍ୟାର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ବାତ୍ୟା ପ୍ରଭାବରେ ଆଜି ସକାଳୁ କୋହଲା ପାଗ ସହ ଅନେକ ସ୍ଥାନରେ ଝିପି ଝିପି ବର୍ଷା ଜାରି ରହିଛି। ତେବେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଆଦି ଅଞ୍ଚଳରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଉତ୍ତର ପୂର୍ବ ଦିଗ ଗତି କରି ଅବପାତ ଓ ପରେ ଗଭୀର ଅବପାତରେ ପରିଣତ ହେବ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଆଜି ସକାଳୁ କୋହଲା ପାଗ ସହ ଅନେକ ସ୍ଥାନରେ ଝିପି ଝିପି ବର୍ଷା ଜାରି ରହିଛି। ତେବେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। Bureau report, G7 Odia.